When I is replaced by we, even illness becomes wellness. ଆରେ ଆପଣମାନେ ଆସିଗଲେଣି କି? ମୁଁ ବି ଆସିଗଲିଣି। ଆଜି ଆମେ ନୂଆ କିଛି ସନ୍ଧାନରେ ଆସି ପହଞ୍ଚିଛୁ କଟକର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1ରେ। ସୋ ଆଉ ଡେରି କରିବାନି, ଜାଣିବା ଆଜି ଅଧ୍ୟାୟରେ କ'ଣ କ'ଣ ସବୁ ନୂଆ କ୍ରିଏଟିଭିଟି ଆଇଡ଼ିଆସ୍ ଅଛି। ଚାଲନ୍ତୁ।
ପିଲାଦିନେ ରାତିରେ ଟ୍ୟୁସନରୁ ଫେରିବା ବେଳ କଥା ମନେ ଅଛି? ଅନ୍ଧାର ରାତିରେ ଡର ଲାଗୁଥିବା ବେଳେ ସାଇକେଲ ପେଡାଲ ଜୋର ଜୋର ବୁଲାଉ, କାରଣ ଯେତେ ଜୋରେ ସାଇକେଲ ଚାଲିବ ସେତେ ଜୋରେ ସାଇକେଲରେ ଲାଗିଥିବା ଡାଇନାମା ଦାଉ ଦାଉ ହେଇ ଜଳିବ। ହେଲେ ଏବେ ତ ଆଉ ସେ ଯୁଗ ନାହିଁ। ଯୁଗ ବଦଳିଲାଣି, ବାଟେ ଘାଟେ ଲାଇଟ୍ ବି ଲାଗିଗଲାଣି। ଆଉ ଆଗ ଭଳି ସାଇକେଲ ଚଲା ବି ହେଉନି କି ସେଭଳିଆ ଏନର୍ଜି ବି ଖଟା ହେଉନି। ବରଂ ଆଜିକାଲି ତ ମଣିଷ ଫିଜିକାଲ ଏନର୍ଜି ଖଟଉଛି ଜିମ୍ରେ ଫିଟ୍ ରହିବା ପାଇଁ। ହେଲେ କେବେ ଚିନ୍ତା କରିଛନ୍ତି, ଆମେ ଏନର୍ଜି ଖଟେଇବା ଓ ନିଜକୁ ଫିଟ୍ ଓ ଫାଇନ୍ ରଖିବା ଚକ୍କରରେ ଜିମ୍ର କେତେ ଏନର୍ଜି ସାରୁ? କ'ଣ ଚିନ୍ତା କରିନାହାନ୍ତି ନା? ହେଲେ ସେ ଚିନ୍ତା କରିଛନ୍ତି ଆମର ଜଣେ ସାନ ଭଉଣୀ, ନାଁ ତାଙ୍କର ସାଇ ଶ୍ରଦ୍ଧା। ଏନର୍ଜି ତାଙ୍କ ଭିତରେ 100ରୁ 100। ବାପା ତାଙ୍କର ଫେଭରେଟ୍, ତେଣୁ ବାପାଙ୍କ କଥା ମାନି ଏକ୍ସରସାଇଜ କରୁ କରୁ ଦିନେ ସେ ଚିନ୍ତା କଲେ ଝାଳରେ ବୁହାଇ ଦେଉଥିବା ଏନର୍ଜିରୁ କିଛି ଗୋଟେ କରିବା। ସେଇଥିପାଇଁ ତାଙ୍କ ଟାର୍ଗେଟ ପାଲଟିଗଲା ଜିମ୍। ହେଲେ ଜିମ୍ରେ ଏମିତି କ'ଣ କଲେ ସେ ଯେ ତାଙ୍କ ନାଁ ବି ଚଢ଼ିଗଲା ଜୁନିୟର ସାଇଣ୍ଟିଷ୍ଟ ଲିଷ୍ଟକୁ?
This is not my project. Come on, let us see my project. ଆରେ ଭାଇ, ବଡି ସଡି ତ ଆପଣ ବଢ଼ିଆ ବନେଇଛନ୍ତି।
Thank you.
କିନ୍ତୁ ବଡି ସଡି ବନେଇବା ଯାଆନ୍ତି କୋଉଠି?
ବଡି ବନେଇବା ଅବଭିୟସଲି ଜିମ୍ ଯାଏ।
କିନ୍ତୁ ସେ ଯୋଉ ଜିମ୍ରେ ଆପଣ ଯୋଉ ଏନର୍ଜି ଯୋଉ ଖଟେଇ ଦିଅନ୍ତି, ତାର କ'ଣ ହେଲା?
ଏନର୍ଜି ଖଟିଦେଲେ କ'ଣ ହବ? ସେସବୁ ପବନ ହବା ହେଇଯାଏ, ଆଉ କ'ଣ ହବ?
କିନ୍ତୁ ମୁଁ କ'ଣ କହିବି, ଯଦି ଆପଣ ଯୋଉ ଖଟେଇ ଦେଇଛନ୍ତି ଯୋଉ ଏନର୍ଜି ଗୁଡ଼ା, ତାକୁ ଆମେ ୟୁଟିଲାଇଜ କରିପାରିବା।
ଯୋଉ ଏନର୍ଜି ମୋର ହବା ହେଇଯାଉଛି, ସେ ଏନର୍ଜିକୁ ତମେ ୟୁଟିଲାଇଜ କରିପାରିବ? ୟୁଟିଲାଇଜ କରି କରିବ କ'ଣ?
ହଁ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ।
ମାନେ ସେ ଯୋଉ ଏନର୍ଜି ମୋର ନଷ୍ଟ ହେଇଯାଉଛି, ସେ ଏନର୍ଜିକୁ ନେଇ ତମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବ?
ହଁ।
କେମିତି?
ସେ ବି ନ୍ୟାସନାଲ ଗ୍ରିଡ୍ ପାଇଁ। ଯଦି ଦେଖିବାକୁ ଚାହୁଁଛନ୍ତି ଆସନ୍ତୁ।
ଆରେ ଅବଭିୟସଲି ଦେଖିବାକୁ ଚାହିଁବି, ଚାଲ। ଆରେ ଏ ତ ତମେ ଲ୍ୟାବ୍ ଫ୍ୟାବ୍କୁ ନେଇ ପଳେଇଲ, ଏଠି କ'ଣ ଦେଖିବି?
ଆଜ୍ଞା, ଏଇଟା ଦେଖନ୍ତୁ।
ଆରେ ଏଇଟା ଗୋଟେ ଜିମ୍ ତମେ ବନେଇଛ କି?
ଆଜ୍ଞା।
ଆଚ୍ଛା, ଜିମ୍ରେ ଏସବୁ କ'ଣ ଇନଷ୍ଟ୍ରୁମେଣ୍ଟ ବଦଳରେ ଅଲଗା କିଛି ଅଛି କି?
ନାଇଁ, ଏଇଟା ଆମର ଟ୍ରେଡମିଲ୍, ଏଇଟା ହେଉଛି ଆମର ଫୋର୍ ଆର୍ମ ଷ୍ଟ୍ରେଚର, ଏଇଟା ଡମ୍ବଲ, ଆଉ ଏଇଟା ଓନ୍ଲି ଡେମନଷ୍ଟ୍ରେସନ ପାଇଁ ଦେଖାହେଇଛି କେମିତି କାମ କରିବ।
ଆଚ୍ଛା, ଏସବୁର ଏନର୍ଜିରୁ ଯୋଉ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିବ, ସେସବୁ ସହିତ ସମ୍ପର୍କ କ'ଣ ଏଥିରେ?
ଯେଉଁଥିରେ ଆମେ ଯେତେବେଳେ ଏକ୍ସରସାଇଜ କରୁ, ସେତେବେଳେ ଆମର କ'ଣ ହୁଏ? ହ୍ୟୁମାନ୍ ପାୱାରଟା ୟୁଜ୍ ହୁଏ, ଆମର ମସ୍କୁଲାର ଫୋର୍ସ ୟୁଜ୍ ହୁଏ। କିନ୍ତୁ ଯେତେବେଳେ ଗୋଟେ ମଣିଷଟା ଏଇଠି ଦୌଡ଼େ, ସେତେବେଳେ ଆମର କ'ଣ ହୁଏ? ଆମେ ସେଇ ମସ୍କୁଲାର ଫୋର୍ସଟା, ଆମର ସେ ଯେଉଁ ଫୋର୍ସଟା ୟା ଉପରେ ଏକ୍ସର୍ଟ ହୁଏ। ଏଇ ଜାଗାରେ ଅଛି ଆମର ମ୍ୟାଗ୍ନେଟ୍, ୟାନି ଯେଉଁ ଡାଇନେମୋ, ଯେଉଁଟା ମେନ୍ ପାର୍ଟଟା ହେଉଛି ଜେନେରେଟର। ସୋ ଯେତେବେଳେ ସେ ବେଲ୍ଟଟା ରୋଟେଟ୍ କରିବ, ତାର ଏଇଠି କ'ଣ ଅଛି? ଏଇଠି କାଠିଟା, ଏଇଟା ଦେଖାଯିବନି, ବଟ୍ ଏଇ ଜାଗାରେ ତାର କାଠିଟା ଅଛି। ତ ଯେତେବେଳେ ବେଲ୍ଟଟା ରୋଟେଟ୍ କରିବ, ତାର କାଠିଟା ବି ଯେଉଁଟା ଏଇ ଜାଗାରେ ଅଛି, ସିଏ ବି ରୋଟେଟ୍ କରିବ। ତାପରେ ଆମେ ଟିକେ କ୍ଲୋଜ୍ ଲୁକ୍ ଦେଖିବା ଏଇ ଜେନେରେଟରକୁ। ଯଦି ଆମେ ଧ୍ୟାନ ସେ ଦେଖିବା, ତ ଏଇଠି ଦୁଇଟା ତାର ଏମିତି ହେଇଛି, ପୁରା ଏମିତି ଏଇ ଜାଗାରେ ପୁରା। ତ ପୁରା ସେ କନଷ୍ଟାଣ୍ଟଲି ସେ ଗୋଟେ ଜାଗାରେ ଏକଦମ ପୁରା ରେଡ଼ି ଅଛି। ତ ଆପଣ ଦେଖିପାରିବେ କି ଯେତେବେଳେ ସେ ଯେଉଁ ବେଲ୍ଟଟା ରୋଟେଟ୍ କରିବ, ତାର ଏଇଟା ବି ରୋଟେଟ୍ କରିବ, ତାର ଯେଉଁ ଷ୍ଟିକ୍ଟା ଅଛି ସେଇଟା ବି ରୋଟେଟ୍ କରିବ। ତ ଯେତେବେଳେ ରୋଟେଟ୍ କରିବ, ସେତେବେଳେ ଆମର ଏଇ ଯେଉଁ ଜେନେରେଟରରେ ଅଛି ଦୁଇଟା ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍, ଯାହାକୁ କୁହନ୍ତି ଷ୍ଟେଟର। ଆଜ୍ଞା, ଷ୍ଟେଟର ୟାନି ମ୍ୟାଗ୍ନେଟ୍। ତ ଯେତେବେଳେ ଏଇ ଯେଉଁ ଆମର ଯେଉଁ ବାଡ଼ିଟା, ଯେଉଁଟା ସାଫ୍ଟ ଅଛି, ସିଏ ଯେତେବେଳେ ରୋଟେଟ୍ କରିବ, ଏଇଠି ଅଛି ଦୁଇଟା ମ୍ୟାଗ୍ନେଟ୍। ତ ଏଇ ଦୁଇଟା ମ୍ୟାଗ୍ନେଟ୍ ଏଇଠି ଅଛି, ତା ଭିତରେ ରୋଟେଟ୍ କରିବା ଆମର ହେଉଛି ଷ୍ଟେଟର। ତ ଯେତେବେଳେ ରୋଟେଟ୍ କରିବ, ସେ ଦୁଇଟା ମ୍ୟାଗ୍ନେଟ୍, ଯେଉଁଥିପାଇଁ କି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଇଛି, ଦୁଇଟା ମ୍ୟାଗ୍ନେଟ୍ ମାନେ ୟାର ଏମିତି, ୟାର ଏମିତି, ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ସେ ଏମିତି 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 ରୋଟେଟ୍ କରିବ। ଯେତେବେଳେ ଏଇ ମଣିଷଟା ଚଢ଼ିବ, ସେତେବେଳେ ସେ ମ୍ୟାଗ୍ନେଟଟା କ'ଣ ଟିକେ ହଲଚଲ ହେବ। ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା ଅଛି, ସେଥିରେ କିଛି ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେବ। ସେଇ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଦ୍ୱାରା ଇଣ୍ଡ୍ୟୁସ୍ ହେଉଛି ଆମର ଟର୍କ, ଆଉ ସେଇ ଟର୍କ ଫେର ଇଣ୍ଡ୍ୟୁସ୍ କରୁଛି ଆମର କରେଣ୍ଟ, ଯେଉଁଟାକି ଇଲେକ୍ଟ୍ରିସିଟି।
ଆଚ୍ଛା, ଖାଲି ଏଇଥିରୁ ନା ଆଉ କୋଉଥିରୁ ବି ହେଇପାରିବ?
ଆମେ ଯଦି ଖାଲି କାର୍ଡ଼ିଓ ଡିଭାଇସେସ୍ ଯଦି ଦେଖିବା, ସେ କାର୍ଡ଼ିଓ ଡିଭାଇସେସ୍ର ହେଇପାରିବ। ଆମେ ଦେଖିଛନ୍ତି ଏଇଟା ଫୋର୍ ଆର୍ମ ଷ୍ଟ୍ରେଚ୍, ଯେତେବେଳେ ଏମିତି ପୁରା ପୁଶ୍ କରାଯାନ୍ତି ଏମିତି ପୁରା। ତ ଯଦି ଆମେ ଏଇଠି ଯଦି ଉପରେ ଯଦି ଏଇଟା ଉପରେ ଲାଗିଥିବ ଏଇଟା, ତ ଆମେ ଯଦି ଏମିତି ପୁଶ୍ କରନ୍ତି ଯେତେବେଳେ, ତ ସେ ସେତେବେଳେ ଏମିତି କେମିତି ଟାଣି ହେଇଯାଏ। ତ ଯଦି ଆମେ ସେଇଠି ସେଇ ଜାଗାରେ ଯଦି ରବର ଜାଗାରେ ଯଦି ଏଇଟା ଯଦି ରୋଟେଟ୍ ହୁଏ, ଏମିତି ଟାଣିବା, ସେ ଏମିତି ରୋଟେଟ୍ ହେବ, ଏମିତି ରୋଟେଟ୍ ହେବ। ତ ଯଦି ଇଏ ରୋଟେଟ୍ କରିବ, ଏଇ ଜାଗାରେ ଯେଉଁ ଆମର ମ୍ୟାଗ୍ନେଟ୍ ଅଛି, ସେଇଠି ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଦ୍ୱାରା ଆମର ଇଲେକ୍ଟ୍ରିକାଲ ଏନର୍ଜି ପ୍ରଡ୍ୟୁସ୍ ହୁଏ।
ଆଚ୍ଛା, ଡମ୍ବଲରେ କେମିତି ହବ?
ଡମ୍ବଲରେ ଏଇଟା ତ ମୁଁ ତମକୁ
ମେସିନାରୀ ଆଇଟମରେ ଏଇଟା ତ ମୁଭମେଣ୍ଟ କଲା ହେଇଯିବ, ଡମ୍ବଲରେ କେମିତି ହବ?
ଏଇଟା ତ ମୁଁ ତମକୁ ଇଲେକ୍ଟ୍ରିସିଟି କହିଲି ହ୍ୟୁମାନ୍ ପାୱାର ଦ୍ୱାରା, କିନ୍ତୁ ଯେତେବେଳେ ଏ ଡମ୍ବଲଟା ଆମେ ଯଦି ସପୋଜ କରିବା କି ଏଇ ଡମ୍ବଲର ୱେଟ୍ ହେଉଛି 10 kg, ତାକୁ ଆମେ ଉଠେଇଲେ, ଆପଣ ଭାଇ ତ ଜାଣିଥିବେ କି ଗୋଟେ ଆଲବର୍ଟ ଆଇନଷ୍ଟାଇନ୍ ଫର୍ମୁଲା ଅଛି E equals to mc square, କେତେ ଫେମସ୍। ଯଦି ଏଇଟା ଗୋଟେ 10 କେଜିର ଡମ୍ବଲ, ତାକୁ ଆମେ ଉଠେଇଲେ, ଉଠେଇ ସାରିଲା ପରେ ଏମିତି ବିଲ୍ଡଅପ୍ କଲେ, ତାପରେ ଆମେ କ'ଣ ଏମିତି ଧୀରେ ଧୀରେ ରଖିବା କି ନାଇଁ? ଆମେ ଏମିତି ଏମିତି ଉଠେଇ ଦେଇକି ଏମିତି ପକେଇଦେବା, ତ ସେ ଯେମିତି ଫୋର୍ସରେ ଏମିତି ଦୁମ୍ କିନି ପଡ଼ିବ ତଳେ। ଏଇଟା ହେଉଛି ଆମ ଡମ୍ବଲ, ଏଇଠି ବେସ୍। ତ ଯେତେବେଳେ ଆମେ ଏଇଟା ଏମିତି ଉଠେଇବା, ଏମିତି ଆମେ ତାକୁ ଛାଡ଼ିଦେବା, ସେ ଏମିତି ଦୁମ୍ କି ନେଇକି ତଳେ ଏଇଠି ପଡ଼ିବ। ତ ଏଇ ଜାଗାରେ ଆମେ ଲଗେଇ ଦେଇଥିବା ଗ୍ରାଭିଟି ବ୍ୟାଟେରୀ, ମାନେ ଆମର ମାସ୍ ହେଉଛି ୟାର 10 kg, ଆମର ସ୍ପିଡ୍ ହେଉଛି ୟାର 10 ମିଟର ପର ସେକେଣ୍ଡ। ତାକୁ ଯଦି ଆମେ ସବଷ୍ଟିଟ୍ୟୁଟ୍ କରିଦେବା E equals to mc square, ତ ଆମକୁ ଇଲେକ୍ଟ୍ରିକାଲ ଏନର୍ଜି କେତେ ପ୍ରଡ୍ୟୁସ୍ ହେଉଛି ସେ ଇନ୍ ଜୁଲ୍ସ ଆମକୁ ଆରାମସେ ମିଳିଯିବ। ମୋର ପାପା କୁହନ୍ତି କି ମାମା, ତମେ ଏକ୍ସରସାଇଜ କଲ ତ ଇଭିନିଂରେ ଏକ୍ସରସାଇଜ କରିବ ଆଉ ମର୍ଣ୍ଣିଂରେ ଏକ୍ସରସାଇଜ କରିବ, ତମର 2 ଆୱାର୍ସ ତମେ ଏକ୍ସରସାଇଜ କରିବ। ତ ମୋ ପାପା ଡକ୍ଟର, ତ ସେ ସବୁବେଳେ ଆସିକି ମୋତେ କୁହନ୍ତି କି ମୁଁ ଏମିତିଆ ପେସେଣ୍ଟ ଦେଖିଲି, କାହାର ହାର୍ଟ ଡିଜିଜ୍ ହେଇଥିଲା କି ଏତେ ଓବେସିଟି, ତ ଏସବୁ ପ୍ରୋବ୍ଲେମ୍ସ ଗୁଡ଼ା ମାମା ମୁଁ ଦେଖୁଛି ବହୁତ, ତ ତୁ ସବୁବେଳେ ତୋର ଲାଇଫ ଷ୍ଟାଇଲରେ ତୁ ସବୁବେଳେ ଏକ୍ସରସାଇଜ କରିବା ଶିଖିବୁ। ସେତେବେଳେ ମୋତେ ଏ ପ୍ରୋଜେକ୍ଟଟା ମାଇଣ୍ଡରେ ଆସିଲା କି ଚାଲ ଗୋଟେ ଏମିତି କରିବା, ଜିମ୍ ତ ଉପରେ ସେ ବହୁତ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛି। ତ ତାପରେ ଆମର ବୁକ୍ରେ ବି ବହୁତ ସାରା କନସେପ୍ଟ ଲେଖା ହେଇଥିଲା କି କେଉଁ କେଉଁ ପାର୍ଟସ୍ ଗୁଡ଼ାକ ବେଶୀ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରନ୍ତି। ତା ଭିତରେ ଜିମ୍ ସବୁଠୁ ମ୍ୟାସିଭ୍ ଥିଲା। ତ ଏ କ୍ରେଡ଼ିଟ୍ଟା ବି ପୁରା ମୋତେ ଆମ ପାପାକୁ ଯାଉଛି, ପାର୍ଶାଲ ପାର୍ଶାଲ। ତ ସେତେବେଳେ ଏଇ ପ୍ରୋଜେକ୍ଟଟା ମୁଁ ଭାବିଲି ଚାଲ ଜିମ୍ ଦ୍ୱାରା ଆମେ ମେଡ଼ିକାଲି ତ ମେଡ଼ିକାଲ ଗୋଟେ ହେଲ୍ପ ବି ପ୍ରୋଭାଇଡ଼ କରିପାରିବା, ତା ସାଙ୍ଗେ ଆମେ ସେଇ ହ୍ୟୁମାନ୍ ପାୱାର ଯେଉଁଟାକି ବର୍ଷ ବର୍ଷ ଧରି କେହି ୟୁଜ୍ କରୁନାହାନ୍ତି, ତାକୁ ଆମେ ଯଦି କେମିତି ୟୁଜ୍ କରିବା। ତ ସେଇଟା ମୁଁ ଏ ଜିମ୍ ମାଧ୍ୟମରେ ସେତେବେଳେ ମୋତେ ଏଇ ଆଇଡ଼ିଆଟା ଆସିଛି। ଏଇଟା ହେଉଛି ଟୋଟାଲ ପ୍ରୋସେସ୍, ଯେମିତି ଆମର ଇଲେକ୍ଟ୍ରିସିଟି ଟୋଟାଲ ପ୍ରଡ୍ୟୁସ୍ ହେଲା। କିନ୍ତୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଇସାରିଲା ପରେ ତାପରେ କ'ଣ ହେବ, ଚାଲନ୍ତୁ ଦେଖିବା। ଗୋଟେ ମଣିଷ ଯଦି ଗୋଟେ କାର୍ଡ଼ିଓ ଡିଭାଇସ୍ ୟୁଜ୍ କରୁଛି, ତ 100 to 150 watts of energy ସେ ପ୍ରଡ୍ୟୁସ୍ କରିପାରିବ। ଆଉ ଆମେ କନସିଡର ଯଦି କରିବା ଫ୍ୟାକ୍ଟଟା କି କେତେ ଲୋକ ଆସିକି ଜିମ୍ରେ ଏକ୍ସରସାଇଜ କରୁଛନ୍ତି, ତ ବହୁତ ample amount 1000 to 1500 watts of energy produce ହେଇପାରିବ। କନସିଡରିଂ ଆପଣ ଦେଖିବେ କି କେମିତି ଆମାଉଣ୍ଟଟା କେତେ ଛୋଟ, କିନ୍ତୁ ତାକୁ ବି ଆମ୍ପ୍ଲିଫାଏ କରିପାରିବା ଆମେ। ଚାଲନ୍ତୁ ଦେଖିବା। ଏଇଠି ଲାଗିଛି, ଯେତେବେଳେ ଆମେ ଦେଖିଲେ ଫୋର୍ ଆର୍ମ, ଏଇଠୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଲା, ଏଇଠୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଲା, ଆମର ଏଇଠୁ ବି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଲା। ତ ଦେଖନ୍ତୁ, ଏଇଠି ଲାଗିଛି ଆମର ୱାୟର। ତ ଏ ସବୁ ୱାୟର ଗୁଡ଼ାକ ଏଇଠି ଗୋଟେ ଜାଗାରେ ଗୋଟେ ସିଷ୍ଟମ୍ ଥିବ ଆମର, ଏଇ ଜାଗାରେ ଆସିକି ଜଏନ୍ ହେଉଛି। ତ ତାପରେ ଜଏନ୍ ହେଇସାରିଲା ପରେ ଏଇଠି ଆମର ଅଛି ପାର୍ଟସ୍ ଗୁଡ଼ାକ, ଯେମିତି ଏଇଟା ହେଉଛି ଆମ୍ପ୍ଲିଫାୟର, ଏଇଟା ହେଉଛି ରେଜିଷ୍ଟର୍ସ, ଏଇଟା ହେଉଛି ଆମର ଯେଉଁ ଭେରିଏବଲ୍ ରେଜିଷ୍ଟର୍ସ, ଆଉ ଏଇଟା ହେଉଛି ଟ୍ରାନଜିଷ୍ଟର୍ସ। ଟ୍ରାନଜିଷ୍ଟର ସୁଇଚ୍ ଭଳିଆ କାମ କରେ। ରେଜିଷ୍ଟର୍ସ ଆଉ ଭେରିଏବଲ୍ ରେଜିଷ୍ଟର୍ସ ଏମାନେ କ'ଣ କରନ୍ତି ନା ରେଜିଷ୍ଟାନ୍ସ ଦିଅନ୍ତି। ବାଇଚାନ୍ସ ଯଦି ସର୍ଟ ସର୍କିଟ୍ ହେଇଗଲା ତ କେମିତି ଆମେ କରିବା? ଯେମିତି ଆମର ଫ୍ୟୁଜ୍ ଥାଏ, ସେମିତି ଏଇଟା ରେଜିଷ୍ଟର୍ସ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରେ। ଆଉ ଏଇଟା ହେଉଛି ଆମର ଆମ୍ପ୍ଲିଫାୟର। ଆମ୍ପ୍ଲିଫାୟରର ମେନ୍ ରୋଲ୍ ଏଇଟା କି ଯଦି ଗୋଟେ ନେଗ୍ଲିଜିବଲ୍ ଆମାଉଣ୍ଟ ଅଫ୍ କରେଣ୍ଟ ଯଦି ପ୍ରଡ୍ୟୁସ୍ ହେଉଥିବ, ତାହେଲେ ଆମେ ତା ଦେହରେ କ'ଣ କରିପାରିବା ନା ଏଇଟା ସେଇ କରେଣ୍ଟର ଭୋଲ୍ଟେଜଟାକୁ ୟୁଜ୍ କରିକି ତାକୁ ଆମ୍ପ୍ଲିଫାଏ କରିଦେବା। ନା ହେଉଛି ଆମ୍ପ୍ଲିଫାୟର, ତା କାମ ବି ସେମିତି କି ସିଏ କରେଣ୍ଟର ଭୋଲ୍ଟେଜଟାକୁ ଆମ୍ପ୍ଲିଫାଏ କରିଦେବ। ତାପରେ ଏଇଠୁ ଇଲେକ୍ଟ୍ରିସିଟି ପାସ୍ ହେଇସାରିଲା ପରେ ସେ ଫାଇନାଲି ଯିବ କେଉଁଠି? ଆମର ଗ୍ରିଡ୍ ଟାଇ ଇନଭର୍ଟର। ଆପଣ କହିବେ କି ହଁ, ଡାଇନେମୋ ଜେନେରେଟରରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଇଗଲା ତ କ'ଣ ଫ୍ୟାନ୍ ଲାଇଟ୍ ଜଳିବ? ଆଜ୍ଞା ହଁ। କାହିଁକି କି ଆମର ଦୁଇ ପ୍ରକାର କରେଣ୍ଟ ଥାଏ, ଗୋଟେ ହେଉଛି ଡାଇରେକ୍ଟ କରେଣ୍ଟ ଆଉ ଗୋଟେ ହେଉଛି ଅଲ୍ଟରନେଟିଭ୍ କରେଣ୍ଟ। ଆମେ ଯେଉଁଟା ନର୍ମାଲ ବ୍ୟାଟେରୀ ବଗେରାରେ ୟୁଜ୍ କରନ୍ତି, ଯେଉଁ ପ୍ରୋଜେକ୍ଟ ବଗେରାରେ, ଯେମିତି ମୁଁ ଏଠି ୟୁଜ୍ କରିଛି, ସେଇଟା ଡାଇରେକ୍ଟ କରେଣ୍ଟ। କିନ୍ତୁ ଆପଣ କହିପାରିବେ କି ଯେଉଁ ଫ୍ୟାନ୍, ଯେଉଁ ଲାଇଟ୍, ଯେଉଁ ସବୁ ଜଳୁଛି, ସେଇଟା ତ ଆମର ଥୋଡ଼ି ନା ଡାଇରେକ୍ଟ କରେଣ୍ଟ। ଡାଇରେକ୍ଟ କରେଣ୍ଟ ତ କେତେ କମ୍ ଥାଏ, ଅଲ୍ଟରନେଟିଭ୍ କରେଣ୍ଟ ତ କେତେ ଦୂରରୁ ଆସେ, ସିଏ ଫେର ଆମେ କେମିତି କନଭର୍ଟ କରିବା? ଆଜ୍ଞା, DC ଟୁରୁ AC convert କରିବା ପାଇଁ କି ଆମର ଗୋଟେ ଇନଭର୍ଟର ଅଛି, ଯାହା କୁହନ୍ତି ଗ୍ରିଡ୍ ଟାଇ ଇନଭର୍ଟର। ତ ଗ୍ରିଡ୍ ଟାଇ ଇନଭର୍ଟର କ'ଣ କରିବ? ଡିସି କୁ ଏସି କରେଣ୍ଟରେ କନଭର୍ଟ କରିଦେବ। ତ ତାପରେ ଏଇଠୁ ଆମ୍ପ୍ଲିଫାଇ ହେଇସାରିଲା ପରେ ଗ୍ରିଡ୍ ଟାଇ ଇନଭର୍ଟରରେ ଆସିବ ସେ, ତାପରେ ଡିସିରୁ ଏସି କନଭର୍ଟ ହେଇଯିବ। ତାପରେ ଫାଇନାଲି ଆମର ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, ସେତେବେଳେ ଏମିତି ଚାଲିବ। ଦେଖନ୍ତୁ, ଲାଇଟ୍ ଅନ୍ ହେଇଗଲା, ଫ୍ୟାନ୍ଟା ବି ଚାଲୁଛି।
ଏଇ ପ୍ରୋଜେକ୍ଟରେ ତମକୁ ଗାଇଡ୍ କିଏ କରିଥିଲେ?
ଏ ପ୍ରୋଜେକ୍ଟରେ ମୋର ସ୍କୁଲର ଟିଚର ଅଛନ୍ତି, ବାୟୋଲୋଜି ପିଜିଟି ଟିଚର ଆମର ଏସ୍ କେ ସାମଲ ସାର୍, ମୋ ଫେଭରେଟ୍ ଟିଚର। ତ ତାଙ୍କୁ ହିଁ ମୁଁ ଏ ଆଇଡ଼ିଆଟା ଫର୍ଷ୍ଟ ସେୟାର କରିଥିଲି ଆଉ ସେ ହିଁ ମୋତେ ଏନକରେଜ୍ କରିଥିଲେ।
ଗଲା ବର୍ଷ ଆମେ ଗୋଟେ ପ୍ରୋଜେକ୍ଟ ଏଇଟା ପଠେଇଥିଲୁ ଏନର୍ଜି ଉପରେ, ଯେଉଁଟାକି ସାଇ ଶ୍ରଦ୍ଧା ନନ୍ଦ 8Cର ସେ ନେଇକି ଯାଇଥିଲେ କେଭି ଚାରବାଟିଆକୁ। ସେଠି ଚିଲଡ୍ରେନ୍ ନ୍ୟାସନାଲ୍ ସାଇନ୍ସ କଂଗ୍ରେସର 2023-24 ବର୍ଷ ପାଇଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଏଇ ଏନର୍ଜି ବା ଶକ୍ତି ସଂରକ୍ଷଣ ଏବଂ ରୂପାନ୍ତରଣ, ଯେଉଁଟାକି ଆମେ ଏଇ ପ୍ରୋଜେକ୍ଟଟି କରିଛୁ, ଏଇଟାରେ ଆମେମାନେ ମାଂସପେଶୀୟ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ଏବଂ ଯାନ୍ତ୍ରିକ ଶକ୍ତିରୁ ବୈଦ୍ୟୁତିକ ଶକ୍ତି ବାହାର କରିବାର ଗୋଟେ ସାଧାରଣ ବା ସରଳ ପ୍ରକ୍ରିୟାକୁ ଦେଖାଇଛୁ ଏବଂ ଏହାଦ୍ୱାରା ଆମେ ଭାବିଛୁ ଯେ ସମାଜରେ ଆମର ଯେଉଁ ବିଦ୍ୟୁତ ଶକ୍ତିର ଅଭାବ, ତାକୁ ଆମେ ପୂରଣ କରିପାରିବୁ।
ଆଚ୍ଛା, ଏଇଟା ହିଁ ତମ ଫାର୍ଷ୍ଟ ମଡେଲ ନା ପୂର୍ବରୁ ଆଉ କିଛି ବନେଇଛ?
ୟା ପୂର୍ବରୁ ବି ସେଇ ଏନର୍ଜି ରିଲେଟେଡ୍ ଆଉ ଗୋଟେ ମଡେଲ ବନେଇଥିଲି, ଜିଓଥର୍ମାଲ।
ଜିଓଥର୍ମାଲ, ଓକେ। କୋଉଟା ଜିଓଥର୍ମାଲ ଅଛି ତ ଏଇଠି?
ହଁ, ଏଇଠି ଅଛି।
ଆଚ୍ଛା, ଏଇଟା ଜିଓଥର୍ମାଲ। ଏଇ ଯେଉଁ ମହାଶୟ ଆମର ବସିଛନ୍ତି, ହ୍ୟାଲୋ।
Hi, Mia.
ତମ ନାଁ କ'ଣ?
My name is Satyam Kumar Samal.
Satyam Kumar Samal. ତମେ ଏଇଟା ବନେଇଛ, ମାନେ ତମକୁ ହେଲ୍ପ କରୁଛନ୍ତି ନା ସେ ବନେଇଛନ୍ତି ଏଇଟା?
ନା, ସେ ମୋତେ ବହୁତ କିଛି ପାର୍ଟସ୍ ଆଣିକି ଦେଇଛନ୍ତି ମୋତେ। ଗମ୍ ଲଗେଇଲା ବେଳେ ସେ ମୋତେ କେତେ ହେଲ୍ପ କରିଛନ୍ତି।
ଆଚ୍ଛା, ତମେ ତାହେଲେ ଏଥିରେ ହେଲ୍ପ କରିଛ। ଆଚ୍ଛା, ଆର କାମ କ'ଣ?
ଭାଇ, ଏଇଥିରେ ଆମେ ଦେଖିପାରୁଛନ୍ତି ଆମର ହେଉଛି ଏଇଟା ପ୍ରଡକ୍ସନ୍ ୱାଲ୍। ଏଇ ପ୍ରଡକ୍ସନ୍ ୱାଲ୍ରୁ ସେ କ'ଣ କରିବ, ଯେତେବେଳେ ଅର୍ଥରେ ତାର ଯଦି ଆମେ ସର୍ଫେସ୍ ତଳକୁ ଯିବା, ସେଇଠି ଆମର କ'ଣ ସବୁ ଗରମ ଗରମ କିଛି ଷ୍ଟିମ୍ ବଗେରା, ଫ୍ଲୁଇଡ଼ ବଗେରା ଅଛି। ତ ସେଇ ଫ୍ଲୁଇଡ଼ଟା କିଛି ବି ହେଇପାରିବ। ତ ସେ କ'ଣ କରେ, ଏଇ ପ୍ରଡକ୍ସନ୍ ୱାଲ୍ଟା ସେଇ ଜିଓଥର୍ମାଲ ଫ୍ଲୁଇଡ଼ଟାକୁ ଟାଣିବ। ସେ ଟାଣିକି ଆକୁ କୋଉଠି ନେଇକି ଯିବ? ଏଇଟା ହେଉଛି ଗୋଟେ କମ୍ପାର୍ଟମେଣ୍ଟ, ଯୋଉଟା ହେଉଛି ଆମର ଜିଓ ହିଟ୍ ଏକ୍ସଚେଞ୍ଜର। ତ ଆମେ ପଚାରିବେ ଆପଣ କି ଜିଓଥର୍ମାଲ ଫ୍ଲୁଇଡ଼ଟା କାହାକୁ, ତାର ହିଟ୍ ଏକ୍ସଚେଞ୍ଜ କାହାକୁ କରିବ ନା, ଏଇଠି ଆମର ଏଇ ଯେଉଁ ଜାଗାରେ ଥାଏ ଆମର ୱାର୍କିଂ ଫ୍ଲୁଇଡ଼। ଆମର ଜିଓଥର୍ମାଲ ଫ୍ଲୁଇଡ଼ ଛଡ଼ା ଆଉ କିଛି ୱାର୍କିଂ ଫ୍ଲୁଇଡ଼ ବି ସେଇଠି ପ୍ରେଜେଣ୍ଟ ଥାଏ। ଏବେ ଆପଣ କହିବେ ୱାର୍କିଂ ଫ୍ଲୁଇଡ଼ କ'ଣ ନା, ୱାର୍କିଂ ଫ୍ଲୁଇଡ଼ ହେଉଛି ସେଇ ଫ୍ଲୁଇଡ଼ ଯାହାର ବଏଲିଂ ପଏଣ୍ଟ କମ୍ ଥାଏ। ଯଦି ଆମେ ଇନ୍ ସେନ୍ସ କହିପାରିବା, 200 ଡିଗ୍ରୀ ସେଲସିୟସରୁ କମ୍ ଥାଏ। ଯେତେବେଳେ ସେ ଜିଓଥର୍ମାଲ ଫ୍ଲୁଇଡ଼ରେ ଏ ଯେଉଁ ପ୍ରଡକ୍ସନ୍ ୱାଲ୍ ଯେତେବେଳେ ଟାଣିବ ସେ ଜିଓଥର୍ମାଲ ଫ୍ଲୁଇଡ଼କୁ, ସେ କମ୍ପାର୍ଟମେଣ୍ଟକୁ ଏଣ୍ଟର କରିବ। କମ୍ପାର୍ଟମେଣ୍ଟ ଯେତେବେଳେ ଏଣ୍ଟର କରିବ, ସେଇଠି ଆମର ୟା ସାଙ୍ଗରେ ଥିବ, ଏଇଠି ଦୁଇଟା ଥିବ। ଏଇଠି ଜାଗାରେ ଏଇଠି ଗୋଟେ ଉପରେ ଗୋଟେ ପାଇପ୍ ଥିବ, ତଳେ ଗୋଟେ ପାଇପ୍ ଥିବ। ତ ସେଇ ଜାଗାରେ ତାଙ୍କର ମଝିରେ, ସେ ମଝି ପାଇପ୍ ଭିତରେ ଆମର ସବୁ ହିଟ୍ଟା କେମିତି ଏକ୍ସଚେଞ୍ଜ ହୁଏ। ତ ଜିଓଥର୍ମାଲ ଫ୍ଲୁଇଡ଼ଟା ତଳେ ଥିବ, ତାର ଉପର ପାଇପ୍ରେ ଆମର ଥିବ ୱାର୍କିଂ ଫ୍ଲୁଇଡ଼ ଥିବ। ୱାର୍କିଂ ଫ୍ଲୁଇଡ଼ ଯେମିତିକି ପ୍ରୋପେନ୍ ହେଇଗଲା, ବ୍ୟୁଟେନ୍ ହେଇଗଲା। ତ ଯେମିତି ନାଁ ସଜେଷ୍ଟ କରୁଛି, ହିଟ୍ଟା କ'ଣ ହେଇଯିବ? ଜିଓଥର୍ମାଲ ଫ୍ଲୁଇଡ଼ରୁ ସେ ପଳେଇ ଆସିବ ୱାର୍କିଂ ଫ୍ଲୁଇଡ଼କୁ, ତ ହିଟ୍ ଏକ୍ସଚେଞ୍ଜ ହେଇଯିବ। ଆଉ ଯେମିତି ମୁଁ କହିଥିଲି କି ଏମାନଙ୍କର ବଏଲିଂ ପଏଣ୍ଟ ବହୁତ କମ୍ ଅଛି, ତ ଆମର ଯେମିତି ଇଏ ହିଟ୍ ରିସିଭ୍ କରିବେ, କିଛି ସମୟ ପରେ ଇଏ ଫଟାଫଟ ଷ୍ଟିମ୍ରେ କନଭର୍ଟ ହେଇଯିବେ। ତ ଯେମିତି ଇଏ ଷ୍ଟିମ୍ରେ କନଭର୍ଟ ହେଇଯିବ, ତ ସିଏ ତାର ଏଇଠି ଆସିକି ଏଇଠି ପଳେଇ ଆସିବ। ଆଉ ଯେଉଁ ଜିଓଥର୍ମାଲ ଫ୍ଲୁଇଡ଼ଟା ଥିଲା, ସେଇଟା ୱାପସ ପଳେଇବ ତା ଜାଗାକୁ ଯେଉଁଠି ଥିଲା। ଆଉ ଫେର ତଳେ ସେ ଆରାମସେ ଦୁବାରା ସେ ହିଟ୍ ହେଇଯାଇଥିବ, ହିଟ୍ ହେଇକି ୱାପସ ଆସିବ, ସେ ପ୍ରୋସେସଟା କଣ୍ଟିନ୍ୟୁ ହେବ। ତ ଜିଓଥର୍ମାଲ ଜାଗାଟା ସରିଲା। ଅଭି ଆମେ ଦେଖିବା କି ୱାର୍କିଂ ଫ୍ଲୁଇଡ଼ର କ'ଣ ହେଲା। ତ ଯେଉଁ ୱାର୍କିଂ ଫ୍ଲୁଇଡ଼ଟା, ସେଟା ଯେତେବେଳେ ହିଟ୍ଟା ତାର ଏକ୍ସଚେଞ୍ଜ ହେଲା, ସେ ଷ୍ଟିମ୍ରେ କନଭର୍ଟ ହେଇଗଲା। ଏବେ ସେ ଷ୍ଟିମ୍ଟା ପୁରା ପ୍ରେସର ସାଙ୍ଗରେ ଆସିବ କେଉଁଠି? ଏଇଠି ଏକଦମ ପୁରା ଜୋରସେ ଆସିକି ଭିତରେ ପଶିଯିବ। ତ ଯେତେବେଳେ ପଶିବ, ସେଟା କ'ଣ ହେବ? ୟା ଭିତରେ ଗୋଟେ ଟର୍ବାଇନ୍ ଅଛି, ଆଉ ସେ ଟର୍ବାଇନ୍ଟା ଏମିତି ରୋଟେଟ୍ ହେବ। ତ ଯେତେବେଳେ ପ୍ରେସର ସାଙ୍ଗରେ ଆସିବ, ସେ ଯେଉଁ ଷ୍ଟିମ୍ଟା ସେ ଏଣ୍ଟର କରିବ, ତ ତା ଯେଉଁ ଇଫେକ୍ଟ, ତାର ଫୋର୍ସ ପାଇଁକି କ'ଣ ହେବ? ଏଇ ଯେଉଁ ଟର୍ବାଇନ୍ଟା ରୋଟେଟ୍ କରିବ। ଯେତେବେଳେ ରୋଟେଟ୍ କରିବ, ସେତେବେଳେ ଟର୍ବାଇନ୍ର କ'ଣ ଅଛି? ଏଇଠି ବି ଗୋଟେ ଲାଗିଛି। ଏଇଠି ଦେଖନ୍ତୁ ଭାଇ, ଏଇଟା ହେଉଛି ଆମର, ଏଇଟା ବି ଗୋଟେ ଜେନେରେଟର। ଇଏ ଫେର କ'ଣ କରିବ ନା, ଏ ଯେଉଁ ରୋଟେଟ୍ କରୁଛି, ସେଇଟା ବି ସେ ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଦେବ। ଫେର ସେ ଏଇଠୁ ଯିବ ଆମର ପାୱାର ହାଉସ୍କୁ, ପାୱାର ହାଉସ୍ରୁ ଯିବ ଇଲେକ୍ଟ୍ରିକ୍ ଟାୱାର ଆଣ୍ଡ ଫାଇନାଲି ଆମ ଘରକୁ। ବୁମ୍, ଆମର ଇଲେକ୍ଟ୍ରିସିଟି, ଫ୍ୟାନ୍ ସବୁ, ଲାଇଟ୍ ଫାଇଟ୍ ସବୁ ଚାଲିଛି।
ଭାଇ, ଆ ଛଡ଼ା 20 billion kilowatt hours electricity ଇଏ ପ୍ରଡ୍ୟୁସ୍ କରିପାରିବ, ଯାହାଦ୍ୱାରା ଇଏ 2 ମିଲିୟନ ଇଣ୍ଡିଆନ୍ ହାଉସେସକୁ ଇଲେକ୍ଟ୍ରିସିଟି ସପ୍ଲାଏ କରିପାରିବ ୱାନ୍ ଇୟର୍ରେ।
ହଁ, ୱାନ୍ ଇୟର୍ରେ 2 ମିଲିୟନ୍ ହାଉସେସ୍କୁ ଇଲେକ୍ଟ୍ରିକ୍ ସପ୍ଲାଏ କରିପାରିବ।
ହଁ।
ୱାଓ, ବହୁତ ବଢ଼ିଆ କଥା ତାହେଲେ। ମାନେ ଏଥିରୁ ବି ମାନେ ଇଲେକ୍ଟ୍ରିକ୍ ଜେନେରେଟ୍ ହେଇକି ଏତେ ସାରା ଘରକୁ ମାନେ ଇଲେକ୍ଟ୍ରିକ୍ ସପ୍ଲାଏ କରିବା ବହୁତ ବଢ଼ିଆ କଥା। ମାନେ ତମର ଟୋଟାଲି ଦୁଇଟାକ ମଡେଲ ମାନେ ଏନର୍ଜି ଉପରେ ହିଁ।
ବିଲକୁଲ ଭାଇ।
ତମ ଏନର୍ଜି ବାଲା ମଡେଲକୁ ଦେଖିକି ସିରିୟସଲି ମୋ ଭିତରେ ଭରା ପୁରା ଏନର୍ଜି ପଳେଇ ଆସିଲାଣି। ଏତେ ଏନର୍ଜି ପଳେଇଲାଣି ଯେ ମୋ ଇଚ୍ଛା ହେଉଛି ମୁଁ ଜିମ୍କୁ ଯାଇକି, ନାଇଁ ନାଇଁ, ଜିମ୍କୁ ଯିବିନି, ନେକ୍ସଟ ଆମର ଯିଏ ଅଛନ୍ତି ତାଙ୍କ ପାଖକୁ ଯିବା। କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ତମ ଦୁଇ ଜଣଙ୍କୁ ଢେର ସାରା ଶୁଭେଚ୍ଛା, ମାନେ ଲଟ୍ସ ଅଫ୍ କଂଗ୍ରାଚୁଲେସନ୍।
साई श्रद्धा नंदा ने गत वर्ष 2023-24 में राष्ट्रीय बाल वैज्ञानिक प्रदर्शनी में स्कूल लेवल पर, फिर रीजनल लेवल पर और नेशनल लेवल पर पार्टिसिपेट किया। उसने सेमिनार में भाग लिया और सेमिनार का विषय था इको जिम्नेजियम। और इस बच्ची को 2022-23 सेशन में इंस्पायर अवार्ड के तहत 10,000 रुपये की पुरस्कार राशि भी प्राप्त हो चुकी है।
ଯେମିତି ମୁଁ ସବୁଠି କହିକି ଯାଏ, ଜୟ ଭାରତ ଆଣ୍ଡ ଜୟ ବିଜ୍ଞାନ। ଚલો, ବିଜ୍ଞାନ ସବୁବେଳେ ଜୟ ହିଁ ହେଉଥିବ। ଏବେ ଆମେ ନେକ୍ସଟ କ'ଣ ହେଉଛି, ମାନେ ନେକ୍ସଟ ଆଇଡ଼ିଆ କ'ଣ ଅଛି ସେଟାକୁ ଏକ୍ସପ୍ଲୋର କରିବାକୁ ଯିବା ଜଲ୍ଦି ଜଲ୍ଦି। ଆଇଡ଼ିଆକୁ ନେଇକି ଇନୋଭେସନ୍ ହୁଏ, ଆଉ ଇନୋଭେସନ୍ ହେଲା ପରେ ସେ ଇନୋଭେଟିଭ୍ ଆଇଡ଼ିଆରେ ପୁଣି ପରିଣତ ହେଇଯାଏ। ତ ସେମିତି ଇନୋଭେଟିଭ୍ ଆଇଡ଼ିଆକୁ ଆମେ ଖୋଜି ଖୋଜି ବହୁତ ସାରା ଆଇଡ଼ିଆ ଆପଣମାନଙ୍କୁ ଶୋକେସ୍ କରୁଛୁ। ଏବେ ନେକ୍ସଟ ଆମର ନୂଆ ଆଇଡ଼ିଆ ଆଉ ଇନୋଭେଟିଭ୍ ଆଇଡ଼ିଆ, ମାନେ ନୂଆ ଇନୋଭେଟିଭ୍ ଆଇଡ଼ିଆ କ'ଣ ଅଛି ସେଇଟା ଦେଖିବାକୁ ଯିବା, ଠିକ୍ ଅଛି। କିନ୍ତୁ ତା ଇଏ ଏଠି କ'ଣ କରୁଛନ୍ତି? ହଁ, ଆମ ପାଖରେ ଇନୋଭେଟିଭ୍ ଆଇଡ଼ିଆ ତ ଦରକାର ଅଛି, କିନ୍ତୁ ଯିବା ପୂର୍ବରୁ ଟିକେ ବୁଝିଦେବା କି ଏ ଭଉଣୀ ଆମର ଏଠି କ'ଣ ମାନେ କରୁଛନ୍ତି କ'ଣ? ହଁ, ଆସ। ହାଇ।
ଆରେ ରୁହ ଭାଇ, ଟିକେ ଡିଷ୍ଟର୍ବ କର ନା।
ହଁ, ଇଏ ବାଜୁଛି କ'ଣ ପାଇଁ?
ଦେଖ ବାଜିଗଲା।
ଏଇଟା କ'ଣଟା?
ଏଇଟା ଗୋଟେ ଗେମ୍, ରୁହ ଟିକେ, ଡିଷ୍ଟର୍ବ କେତେ କରୁଛ?
ଏଇଟା କି ଗେମ୍?
ଆରେ ଏଇଟା ଗୋଟେ ବଜ୍ ୱାୟାର ଗେମ୍।
ବଜ୍ ୱେୟାର ଗେମ୍ ମାନେ?
ହଁ, ଏଇଟା ଆମର ଏଇ ଗେମ୍ଟା କନସେନ୍ଟ୍ରେସନ୍ ପାଇଁ ହେଇଛି।
ଆଚ୍ଛା, ଏଇଟା କୋଉଠୁ କିଣିକି ଆଣିଲ?
ଏଇଟା ମୁଁ କିଣିନି, ଏଇଟା ମୁଁ ବନେଇଛି।
ମାନେ ଆମ ଟାଇମ୍ରେ ଆମେ ଯେଉଁ, ମାନେ ଆମକୁ ଯେଉଁ ଗେମ୍ ଦରକାର ସେଇଟା ଆମ ପ୍ୟାରେଣ୍ଟସ୍ ମାନେ କିଣିକି ଆଣି ଦେଉଥିଲେ। ଆଜିକା ଜେନେରେସନ୍ ପିଲାଙ୍କୁ ମାନିବାକୁ ପଡ଼ିବ, ନିଜ ପାଇଁ ନିଜେ ଖେଳନା ତିଆରି କରିଦେଉଛନ୍ତି। ଆଚ୍ଛା, ଏଇ ଯେଉଁ ବଜର ଗେମ୍ଟା ବନେଇଛ, ଏଟା କ'ଣ ହବ, କାହିଁକି ବନେଇଛ ଏଇଟା?
ଏଇଟା ମୁଁ ବନେଇଛି। ଆଜିକାଲି ପିଲାମାନେ ସବୁ ଯେଉଁ ଫୋନ୍ରେ ବହୁତ ଆକ୍ୱାଣ୍ଟେଡ଼ ହେଇକି ରହୁଛନ୍ତି ଆଉ ଫୋନ୍ ହିଁ ସବୁବେଳେ ଦେଖୁଛନ୍ତି, ଆଉ ବାବା ମା ସବୁବେଳେ ଫୋନ୍ ଦେଖୁଛୁ, ଖାଲି ଫୋନ୍ ଦେଖୁଛୁ। ଏଇଟା ମୁଁ ସେଇଥିପାଇଁ ବନେଇଛି। ଏଇଟା ମୁଁ ଖେଳିବି, ମୋର ଏଥିରେ କନସେନ୍ଟ୍ରେସନ୍ ବଢ଼ିବ, I hand coordination ବଢ଼ିବ।
ଆଚ୍ଛା, ମାନେ କନସେନ୍ଟ୍ରେସନ୍ ବଢ଼ିବ କେମିତି?
ଆମେ କନସେନ୍ଟ୍ରେସନ୍ ବଢ଼ିଆ, ଆମର ହ୍ୟାଣ୍ଡ ଆମ ଆଇ ସାଙ୍ଗରେ କୋର୍ଡ଼ିନେସନ୍ କରିବ, ସେଥିରେ ଆମ କନସେନ୍ଟ୍ରେସନ୍ ବଢ଼ିବ।
ଓକେ, ମାନେ ଯେତେ ମାନେ ଅବିକା ମାନେ ଜେନେରେସନ୍ ପିଲାମାନେ ମୁଁ ଦେଖିଛି ପ୍ରାୟ ମୋବାଇଲରେ ସବୁ ଏତେ ଆକ୍ୱେଣ୍ଟେଡ୍ ହେଇଯାଉଛନ୍ତି ଯେ ସେ ସାମ୍ନା ବାଲା କଥା ମାନୁନାହାନ୍ତି, ଶୁଣୁନାହାନ୍ତି। ଇଭିନ୍ ତାଙ୍କ କନସେନ୍ଟ୍ରେସନ୍ଟା ଏତେ ଖରାପ ହେଇଯାଉଛି ଯେ ମାନେ କିଏ କ'ଣ କହିଲେ ବି ସେ ରିଆକ୍ଟ ବି କରୁନାହାନ୍ତି ଠିକ୍ସେ, ରାଇଟ୍? ତ ସେଥିପାଇଁ ତମେ ଏଇଟା ବନେଇଛ।
ହଁ।
ତମେ ମୋବାଇଲରେ ଗେମ୍ ଖେଳ?
ହଁ, ବେଳେବେଳେ ଖେଳେ।
ବେଳେ ବେଳେ ଖେଳ। ଆଚ୍ଛା, ଏଇଟା?
ଏଇଟା ମୁଁ ଯେତେବେଳେ ଫ୍ରି ଟାଇମ୍ ଥାଏ ସେତେବେଳେ ଖେଳେ।
ଆଚ୍ଛା ଦିଶା, ଗୋଟେ କାମ କରିବା, ଆମେ ଏ ଗେମ୍ଟା ଥରେ ଟ୍ରାଏ କରିବା। ଆଚ୍ଛା, ଏଇଟା କେତେ ସେକେଣ୍ଡ ଭିତରେ ତମେ କରିଦେଇ ପାରୁଛ?
Around 20 minute, 20 second.
20 second. Okay, 20 second ଭିତରେ ତମେ କରିଦେଉଛ, ବିନା ବଜେଇ କରିଦେବ ତ?
ଟ୍ରାଏ କରିବି।
ଟ୍ରାଏ କରିବା। ଆଚ୍ଛା, ଠିକ୍ ଅଛି, ମୁଁ ଏଥିରେ ଟାଇମ୍ ସେଟ୍ କରୁଛି 20 ସେକେଣ୍ଡର। 20 ସେକେଣ୍ଡ ଟାଇମ୍ ଦେଲି, ଆଉ ଦେଖିବା ଦିଶା ଆମର 20 ସେକେଣ୍ଡରେ ପାର କରିପାରୁଛନ୍ତି କି ନାହିଁ without any sound. Okay, start. 20 second over.
Start.
ଆରେ ଭାଇ, ତମେ ତ ଫାଷ୍ଟରୁ ବଜେଇ ଦଉଛ, ତମର ତ ଜମା ହିଁ କନସେନ୍ଟ୍ରେସନ୍ ନାହିଁ।
ରୁହ ରୁହ ରୁହ, ମୁଁ ଟ୍ରାଏ କରୁଛି।
ଟାଇମ୍ ସରିଲା, ଆଉ 8 ସେକେଣ୍ଡ। ବାଜିଲା, ବାଜିଲା।
କାଇଁ ମୁଁ ତ ଥୋଇବା ବାଜନ୍ତାନି କି? କିନ୍ତୁ ଏନିୱେଜ୍, ଏଇଟା ବହୁତ ଭଲ ଜିନିଷଟି ବନେଇଛ, କାହିଁକି ନା ଆଜିକାଲିଆ ଛୁଆଙ୍କ ପାଇଁ ଏଇଟା ବହୁତ ଇଫେକ୍ଟେବୁଲ୍। ଯଦି ସେମାନେ ଏଥିରେ ଆଟଲିଷ୍ଟ ତାଙ୍କ ଫୋକସ୍ ଦେଲେ, ତାଙ୍କ ହ୍ୟାଣ୍ଡର ପାୱାର, ଆଇର ପାୱାର ଆଣ୍ଡ ମାଇଣ୍ଡ ତିନିଟାକ ରିଲାକ୍ସ ହେଇକି ରହିବ ନା। ଆଚ୍ଛା, ଏଇ ଡିଭାଇସ୍ ତମେ ବନେଇବାରେ କ'ଣ କ'ଣ ସବୁ ୟୁଜ୍ କରୁଛ?
ଏଟା କିଛି ନାହିଁ, ବହୁତ ସିମ୍ପଲ୍ ମେକାନିଜମ୍, କିଛି ବି ଦରକାର ନାହିଁ। ଗୋଟେ 9 ଭୋଲ୍ଟ ବ୍ୟାଟେରୀ, ତା କନେକ୍ଟର, ବଜର ଆଉ ଗୋଟେ ସୁଇଚ୍ ଆଉ ଥିକ୍ କପର ୱାୟାର, ସେତିକି ବାସ୍। ତ ଆମେ ବଜର ଗୋଟେ ଏଣ୍ଡ ନେଇକି କନେକ୍ଟ କରିବା ସୁଇଚ୍ ସାଙ୍ଗରେ। ସୁଇଚ୍ର ମାନିନିଅ ଗୋଟେ ପଜିଟିଭ୍ ଏଣ୍ଡ, ତାକୁ ଆମେ କନେକ୍ଟ କଲେ ଏଇ ଥିକ୍ କପର ୱାୟାର ସାଙ୍ଗରେ। ଆର ଗୋଟେ ନେଗେଟିଭ୍ ଏଣ୍ଡ ଗୋଟେ କନେକ୍ଟ ହେଲା ବ୍ୟାଟେରୀ ସାଙ୍ଗରେ।
ବ୍ୟାଟେରୀ ସହିତ, ହଁ।
ବ୍ୟାଟେରୀର ନେଗେଟିଭ୍ ଗଲା, ଆସିଲା ଏଇ ଲୁପ୍ ସାଙ୍ଗରେ କନେକ୍ଟ ହେଲା। ତ ଏଇଟା ପଜିଟିଭ୍ ଆଉ ଏଇଟା ନେଗେଟିଭ୍ କନେକ୍ଟ ହେଲେ ସାଉଣ୍ଡ ପ୍ରଡ୍ୟୁସ୍ କଲେ, ସିମ୍ପଲ୍।
ତ ଏଇଟା ମାନେ ବନେଇକି ତମେ କୋଉଠି ଯାଇଛ, କୋଉ ସାଇନ୍ସ ଏକ୍ଜିବିସନ୍ ହେରିକା ଦେଖେଇଛ?
ହଁ, ମୁଁ ଯାଇଛି, ଇନ୍ସପାୟାର ଆୱାର୍ଡ଼ରେ ଯାଇଥିଲି ଆଉ ମୁଁ 10,000 ବି ପାଇଛି।
10,000 ବି ପାଇଛ?
ହଁ,
ଏଇଟା ଖର୍ଚ୍ଚ କେତେ ଟଙ୍କା ହେଇଛି?
ବହୁତ ଚିପ୍ରେ ହେଇଛି, ଆରାଉଣ୍ଡ 200 to 300।
କେତେ ତଥାପି?
ଏଇ କପର ୱାୟାର ଟିକେ।
300 ଖର୍ଚ୍ଚ କରି 10,000 ପାଇଛ।
Idea idea.
Show ଦିଶା ଆମକୁ ଏମିତି ଗୋଟେ ଦିଶା ଦେଖେଇଲେ କି ମୋବାଇଲ ଗେମ୍କୁ କରିବା ଆଭଏଡ୍ ଆଣ୍ଡ ଟ୍ରାଏ କରିବା buzz wire game, right? Smart ଜିମ୍ରୁ energy ବାହାର କଲେ ଆଉ ତା ସହିତ ଗେମ୍ ବି ଖେଳିଲେ। ଏବେ ସମୟ ହେଇଯାଇଛି ଦେଖିବାର ଏଇ ସପ୍ତାହର ସାଇନ୍ସ ଅପଡେଟ୍ କ'ଣ ରହିଛି।
ବାସୁକି ଇଣ୍ଡିକସ୍ ଜୀବାଶ୍ମ ଆବିଷ୍କାର ପରେ ଏବେ ଚାଲିଛି ଏହା ଉପରେ ଅନୁଧ୍ୟାନ। ଆଇଆଇଟି ରୁର୍କି ପକ୍ଷରୁ ଏହାର ଅନୁଧ୍ୟାନ କରୁଛି ଏକ ସ୍ୱତନ୍ତ୍ର ଟିମ୍। ଏହି ସାପର ଜୀବାଶ୍ମ କେତେ ବର୍ଷ ପୁରୁଣା, ଏହାର ଆକାର ଓ ଆୟତନ କେମିତି ଥିଲା, ସେସବୁ ବିଷୟରେ ଏବେ ତଥ୍ୟ ସଂଗ୍ରହ କରାଯାଉଛି। ଗୁଜୁରାଟ କଚ୍ଛର ଏକ ଖଣିରୁ ଆଇଆଇଟି ରୁର୍କିର ବୈଜ୍ଞାନିକମାନେ ଠାବ କରିଛନ୍ତି ଏକ ପ୍ରାକ୍ ଐତିହାସିକ ସର୍ପର ବିଶାଳ ଜୀବାଶ୍ମ, ଯାହାକୁ ବୈଜ୍ଞାନିକମାନେ ନାଁ ଦେଇଛନ୍ତି ବାସୁକି ଇଣ୍ଡିକସ୍। ଏହି ଜୀବାଶ୍ମଟି ପ୍ରାୟ 5 କୋଟି ବର୍ଷ ପୁରୁଣା ହୋଇଥିବା ବେଳେ ବୈଜ୍ଞାନିକମାନେ ଏହାକୁ ଏବେ ଯାଏ ମିଳିଥିବା ବିଶାଳ ସାପଙ୍କ ଜୀବାଶ୍ମ ଭିତରେ ସବୁଠୁ ବଡ଼ ବୋଲି ଦାବି କରୁଛନ୍ତି। ଏହାର ଲମ୍ବ ପ୍ରାୟ 49 ଫୁଟ ଓ ଓଜନ ପାଖାପାଖି 1000 କେଜି ହୋଇଥିବ ବୋଲି ଆକଳନ କରାଯାଉଛି। ଠାବ ହୋଇଥିବା ଜୀବାଶ୍ମର ମେରୁଦଣ୍ଡର 27 ଖଣ୍ଡ ଅବଶେଷ ମିଳିଛି। 2005ରୁ ଏହାକୁ ଠାବ କରାଯାଇଥିବା ବେଳେ ଏବେ ଏହା ବିଷୟରେ ତଥ୍ୟ ସାର୍ବଜନୀନ କରାଯାଇଛି। ଏଇ କିଛି ଦିନ ଭିତରେ ଘଟିବାକୁ ଯାଉଛି ଅତି ବିରଳ ମହାଜାଗତିକ ଘଟଣା। ମହାକାଶରେ ହେବ ତାରକା ବିସ୍ଫୋରଣ। ପୃଥିବୀଠାରୁ 3000 ଆଲୋକ ବର୍ଷ ଦୂରରେ ଥିବା ଏକ ନକ୍ଷତ୍ର ଟି କରୋନି ବୋରିଅଲିସରେ ଏକ ପ୍ରଚଣ୍ଡ ବିସ୍ଫୋରଣ ହେବାକୁ ଯାଉଛି। ଏହା ସେପ୍ଟେମ୍ବର ମାସ ଭିତରେ ହେବ ବୋଲି ଆଶଙ୍କା କରାଯାଉଛି। ଏହାର ତୀବ୍ରତା ଏତେ ଅଧିକ ରହିବ ଯେ ସାଧାରଣତଃ ଖାଲି ଆଖିକୁ ଦେଖାଯାଉନଥିବା ଏହି ତାରାକୁ ବିସ୍ଫୋରଣ ହେଲେ ଖାଲି ଆଖିରେ ଦେଖିହେବ ଏବଂ ଏହା କୁଆଁ ତାରାଠାରୁ ମଧ୍ୟ ଉଜ୍ଜ୍ୱଳ ଦିଶିବ। ଏକ ରେଡ୍ ଜାଏଣ୍ଟ ଓ ଏକ ହ୍ୱାଇଟ୍ ଡ୍ୱାର୍ଫକୁ ନେଇ ବାଇନାରୀ ଷ୍ଟାର ସିଷ୍ଟମ ବା ଯୁଗ୍ମ ତାରକା ବ୍ୟବସ୍ଥାରେ ଗଠିତ ନକ୍ଷତ୍ରରେ ପ୍ରତି 79 ବର୍ଷରେ ବିସ୍ଫୋରଣ ହୋଇଥାଏ। ତେଣୁ ଏହାକୁ one in a lifetime event ବା ଜୀବନରେ ଥରଟେ ଘଟିଲା ଭଳି ଘଟଣା ବୋଲି କୁହାଯାଉଛି।
ଏବେ ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ମୁଁ ପୁଣି ଆସିବି ଆଗାମୀ ଶନିବାର ଠିକ୍ ଏହି ସମୟରେ ଆପଣମାନଙ୍କ ପାଇଁ ଗୋଟେ ଦମଦାର ଏପିସୋଡ଼ ସହିତ ବହୁତ ସାରା ନୂଆ ନୂଆ ଆଇଡ଼ିଆଜ ନେଇକି। So till time, bye.